ଜୟ ଜଗନ୍ନାଥ। ଓମ୍ ଗଂ ଗଣପତେ ନମଃ। ଆଜି ମୁଁ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗର 35 ନମ୍ବର ଶ୍ଲୋକ କହିବାକୁ ଯାଉଛି। ଆମକୁ ଗୀତା ପଢ଼ିଲେ କ'ଣ ଲାଭ ହୁଏ? ପ୍ରାରବ୍ଧ ଭୋଗ କରୁଥିବା ଲୋକେ ଯଦି ଗୀତା ପଠନରେ ଅଭ୍ୟସ୍ତ ହେବେ, ତେବେ ସେମାନେ ସଂସାର ବନ୍ଧନରୁ ମୁକ୍ତ ହେବେ ଓ ଜଗତରେ ସୁଖ ଲାଭ କରିବେ ଏବଂ କୌଣସି କର୍ମବନ୍ଧନରେ ପଡ଼ିବେ ନାହିଁ। ସେଥିପାଇଁ ସବୁବେଳେ ଆପଣ ଗୋଟିଏ ଶ୍ଲୋକ କିମ୍ବା ଆପଣଙ୍କର ଶକ୍ତି ଅନୁସାରେ ଆପଣ ପୁରା ଅଧ୍ୟାୟ ବି ପଢ଼ିପାରନ୍ତି।
ଭୟାଦ୍ରଣାଦୁପରତଂ ମସ୍ୟନ୍ତେ ତ୍ୱଂ ମହାରଥଃ ଯେଷାଂ ଚ ତ୍ୱଂ ବହୁମତ ଭୂତ୍ୱା ଯସ୍ୟସି ଲାଘବମ୍।
ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଯେ ହେ ଅର୍ଜୁନ, ଯେଉଁ ମହାରଥୀମାନେ ତୁମର ସମ୍ମାନ କରୁଥିଲେ ସେମାନେ ଏପରି ମନେ କରିବେ ଯେ ଭୟରେ ତୁମେ ଯୁଦ୍ଧକ୍ଷେତ୍ରରୁ ପଳାୟନ କରିଛ ଏବଂ ତଦ୍ୱାରା ତୁମେ ନିଜର ସମ୍ମାନ ହରାଇବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କରିବା ପାଇଁ ବୁଝାଉଛନ୍ତି ଏଠି। ଏ ଶ୍ଲୋକରୁ ଆମେ କ'ଣ ଶିଖିବା? ଆମେମାନେ ଅପମାନ କିମ୍ବା କଷ୍ଟକୁ ଭୟ ନ କରି ନିଜେ ନିଜର କର୍ତ୍ତବ୍ୟ ବା ଧର୍ମ କରିବା ଆବଶ୍ୟକ ଏବଂ ଆମର କର୍ତ୍ତବ୍ୟକୁ ନିଷ୍ଠାର ସହିତ କରିବା ଉଚିତ। କୌଣସି ପ୍ରକାର ସଂଘର୍ଷ କିମ୍ବା ଚ୍ୟାଲେଞ୍ଜ ଦେଖି ଆମକୁ ପଳାଇଯିବା ଉଚିତ ନୁହଁ। ଆମକୁ ସଂଘର୍ଷ ଏବଂ ଦାୟିତ୍ୱର ମୁକାବିଲା ବହୁତ ଦୃଢ଼ ସହିତ କରିବା ଉଚିତ ଏବଂ ଆମକୁ ଭୟକୁ ଜିତିବା ଉଚିତ। ତା ଅର୍ଥ ହେଉଛି ଭୟ ଦ୍ୱାରା ନିର୍ଣ୍ଣୟ ନେଲେ ଏହା ଅପମାନ ଏବଂ ଅପ୍ରତିଷ୍ଠାକୁ ଆଣିଦେଇପାରେ। ନିଜ କର୍ତ୍ତବ୍ୟକୁ ନିଷ୍ଠା ଏବଂ ସାହସର ସହ କରିବା ଉଚିତ। ଏହି ଶ୍ଲୋକରୁ ଆମେ ଏହା ହିଁ ଶିଖିବା। ଜୟ ଜଗନ୍ନାଥ।